ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ଶାଢ଼ୀ ପିନ୍ଧିଦେଲି, କାହିଁକିନା ଆଜି ସୋମବାର। ତ ସକାଳୁ ସକାଳୁ ମନ୍ଦିର ଯାଇକି ଆସିଲା ପରେ ବାହାରେ ଜୋରରେ ଖରା ହେଉଥିଲା, ତ ସବୁ ବଢ଼ି ପାମ୍ପଡ଼ ସବୁ ଶୁଖେଇ ଦେଇଛି, କାହିଁକିନା ସକାଳେ ଖରା ହେଲେ ସନ୍ଧ୍ୟାବେଳେ ପୁରା ବର୍ଷା ହେଇଯାଉଛି। ତ ସବୁ ବଢ଼ି ପାମ୍ପଡ଼ ନ ଶୁଖେଇଲେ ହେଉନି। ତାପରେ ଯେହେତୁ 2 ଦିନ ପରେ ସ୍ୱାମୀ ଆସିছে, ତ ଘର ଫର ପୁରା ଗନ୍ଧିଆ ହେଇକି ରହିଥିଲା, ତ ବହୁତ ଜିନିଷ ସଫା କରିଦେଇଥିଲି। ବହୁତ କପଡ଼ା ସଫା କରିଥିଲି, ସେସବୁ ଫୋଲ୍ଡ କରିନଥିଲି, ତ ସବୁ ଡ୍ରେସ୍କୁ ଆଉ ନାଇଟି ସବୁକୁ ଫୋଲ୍ଡ କରିକି ମୁଁ ସବୁ ରଖିଦେଲି। ତ ବହୁତ ଜିନିଷ ଅସଜଡ଼ା ହେଇ ପଡ଼ିଥିଲା, ତ ଘର ଫର ସବୁ ବି ସଫା କରିଦେଇକିରି ସବୁ ଜିନିଷ ମୁଁ ଯାହା ଯାହା ଗାଁରୁ ଆଣିଥିଲି ସେସବୁକୁ ରଖିଦେଲା ପରେ କିଛି ଡ୍ରେସ୍ ମୋର ସିଲେଇ କରିବାର ଥିଲା, ତ ମୁଁ ସବୁ ଆଲମିରାରେ ରଖିଥିଲି, ତ ସେସବୁ କାଢ଼ିଦେଲି ସିଲେଇବାକୁ ଦେବା ପାଇଁ। ତାପରେ ସନ୍ଧ୍ୟାବେଳେ ବାହାରେ ବହୁତ ବଢ଼ିଆ ପବନ ଆଉ ମେଘ ଆସିଲା। ତ ସକାଳେ ଖରା ହେଇକି ସନ୍ଧ୍ୟାବେଳେ ଏତେ ଜୋରେ ମେଘ ପବନ ଆସିଲା, ତ ମୁଁ ଛାତ ଉପରକୁ ଯାଇକି କିଛି ସମୟ ଏମିତି ବସିଥିଲି, ଯେହେତୁ ବଢ଼ିଆ ପବନ ଦେଉଥିଲା ବୋଲି। ଛାତ ଉପରେ କିଛି ସମୟ ବସିଲା ପରେ ତଳକୁ ଆସିଲା ପରେ ଜଳଖିଆ ଆଣିଥିଲା, ତାକୁ ଖାଇ ଦେଇଥିଲି। ଯେହେତୁ ଭାଇ ଯାଇଛି ବାହାରକୁ ବୁଲିବା ପାଇଁ, ତ ବହୁତ ଜାଗା, ତ ସମସ୍ତଙ୍କୁ ଆମକୁ ଭିଡ଼ିଓ କଲ୍ କରିକି ଦେଖାଉଥିଲା। ଆମେ ସମସ୍ତେ ସେ ମନ୍ଦିର ସବୁ।